ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଶୁଣିବା ଏକାଦଶୀର ମହିମା ଓ ମହାତ୍ମା କ'ଣ ରହିଛି, ତାହା ଆମେ ଜାଣିବା। 12 ମାସରେ 24ଟି ଏକାଦଶୀ ପଡ଼େ। ଭଗବାନଙ୍କର ଅତି ପ୍ରିୟ ବ୍ରତ ହେଉଛି ଏକାଦଶୀ ବ୍ରତ। ବୈଷ୍ଣବମାନଙ୍କର ପ୍ରିୟ ବ୍ରତ ହେଉଛି ଏକାଦଶୀ ବ୍ରତ। ସେତିକି ନୁହେଁ, ଗୃହସ୍ଥ ମଧ୍ୟ ଏକାଦଶୀ ବ୍ରତ କଲେ ବିଷ୍ଣୁଙ୍କର ପ୍ରିୟ ହୋଇଯାଏ। ଆପଣଙ୍କର 8 ବର୍ଷରୁ 80 ବର୍ଷ ପର୍ଯ୍ୟନ୍ତ ସମସ୍ତେ ଏହି ବ୍ରତ କରିପାରିବେ। ଆଉ ଏକାଦଶୀ ହେଉଛି ଭଗବାନଙ୍କର ଅତି ପ୍ରିୟ ବୋଲି ଭଗବାନ ନିଜେ ତାଙ୍କ ଶ୍ରୀମୁଖରେ ପ୍ରକାଶ କରିଛନ୍ତି। ତାଙ୍କର କିଛି ନିୟମ ଅଛି। ମୋ ପ୍ରିୟ ହେଉଛି ଏକାଦଶୀ ବ୍ରତ। ଯିଏ ଏକାଦଶୀ କରେ, ସେ ମୋର ପ୍ରିୟ ଭାଜନ ହୋଇଯାଏ ବୋଲି ଭଗବାନ ନିଜେ କହିଛନ୍ତି। ସ୍ୱାମୀ ସ୍ତ୍ରୀ ମିଶି ବ୍ରତ କଲେ ବହୁ ପୁଣ୍ୟ ଫଳ ମିଳେ। ଯଦିଓ ସ୍ୱାମୀ କରିପାରିବେନି, ତାହେଲେ ସ୍ତ୍ରୀ ମଧ୍ୟ ଏହି ବ୍ରତ କରିପାରିବେ। କିନ୍ତୁ ବ୍ରତ ଆରମ୍ଭରୁ ସ୍ୱାମୀଙ୍କର ଆଜ୍ଞା ନେବା କଥା ବୋଲି ବର୍ଣ୍ଣିତ ଅଛି। କିଛି ଲୋକ କୁହନ୍ତି, ନାରୀ ବିଧବା ହେଲେ ଏହି ବ୍ରତ କରିବେ ବୋଲି। ସେମିତି କିଛି ନୁହେଁ। ଏହି ବ୍ରତ ସମସ୍ତେ କରିପାରିବେ। ଏହି ବ୍ରତ ଶ୍ରେଷ୍ଠ ବ୍ରତ ଭାବେ ବିଚାର କରାଯାଏ। ଜନ୍ମାଷ୍ଟମୀ, ଶିବରାତ୍ରି, ଅଷ୍ଟମୀ, ଦୁର୍ଗାଷ୍ଟମୀ କଲେ ବ୍ରତ ଫଳ ମିଳେ। ନ କଲେ ଭଗବାନ କିଛି ଭାବନ୍ତିନି। କିନ୍ତୁ ଏକାଦଶୀ ଗୋଟିଏ ଏମିତି ବ୍ରତ, ତାହା ନ କଲେ ବିଷ୍ଣୁଙ୍କ ମନ ଖେଦ ପ୍ରକାଶ ହୁଏ। ସେଥିପାଇଁ ଏକାଦଶୀ ସମସ୍ତେ କରିବା ଉଚିତ। ଭବିଷ୍ୟ ପୁରାଣରେ ଲେଖା ଅଛି, ଶ୍ରୀ ଜଗନ୍ନାଥ ଏକାଦଶୀରେ ସେମାନଙ୍କ ଗୃହକୁ ପ୍ରବେଶ କରନ୍ତି ଯେଉଁମାନେ ଏକାଦଶୀ କରନ୍ତି, ଆଉ ସେମାନେ ବିଷ୍ଣୁଙ୍କର ଅତି ପ୍ରିୟ ହୋଇଯାଆନ୍ତି। ତାଙ୍କର ବହୁତ ମହିମା ଅଛି। କାର୍ତ୍ତିକ ମାସ 23 ତାରିଖ ଦେବ ଉତ୍ଥାପନ ଏକାଦଶୀ ବା ବଡ଼ ଏକାଦଶୀ। ଏହି ଚତୁର୍ମାସ୍ୟ ପରେ ଭଗବାନ ଉଠିବେ। ଏହି ଦିନ ଗୁରୁବାର ପଡ଼ୁଛି। ଲକ୍ଷ୍ମୀ ନାରାୟଣଙ୍କର ପୂଜା ମଧ୍ୟ ହୋଇପାରିବ। ଭଗବାନ ଶୟନ କରିଛନ୍ତି, ତେଣୁ ଭକ୍ତମାନେ ତାଙ୍କୁ ଚନ୍ଦନ, କର୍ପୂର, ତୁଳସୀ, ସୁଗନ୍ଧିତ ଦେଇ ମାର୍ଜନା କରି ଉଠାଇବେ। ମାନସିକ ଭାବରେ ଉଠାଇବେ। କେମିତି ପାଳିବେ ଏକାଦଶୀ? କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀକୁ ବଡ଼ ଏକାଦଶୀ କୁହାଯାଏ। ଏହି ଦିନଠାରୁ ଆରମ୍ଭ କରିବେ। ନୂଆ ଲୋକମାନେ ମଧ୍ୟ କରିପାରିବେ। ନୂଆ ଲୋକ କଲେ ପ୍ରଥମେ ସଂକଳ୍ପ କରି ବ୍ରତ ଆରମ୍ଭ କରିବେ। ନିର୍ଜଳା କରି ଯେଉଁମାନେ ରହିପାରନ୍ତି, ବହୁତ ଭଲ। ଯେଉଁମାନେ ନିର୍ଜଳା ରହିପାରନ୍ତି ନାହିଁ, ଫଳାହାର ମଧ୍ୟ କରିବେ। ମାନେ ପଣା, ପାଣି, ଫଳ ଖାଇଲେ ଚଳିବ। ଏହା କୌଣସି ଅପରାଧ ନାହିଁ। ଫଳମୂଳ ଜଳରେ କୌଣସି ଦୋଷ ନାହିଁ। ଅନ୍ନରେ ଯେହେତୁ ପାପର ବାସସ୍ଥାନ ଥାଏ, ବ୍ରହ୍ମହତ୍ୟା, ଗୋହତ୍ୟା ସମସ୍ତ ପାପ ବାସ କରନ୍ତି, ତେଣୁ ଅନ୍ନ ସ୍ପର୍ଶ କରନ୍ତୁ ନାହିଁ କିମ୍ବା ଖାଆନ୍ତୁ ନାହିଁ। ପାପ ଦିନ ଯାଇ ଯମପୁରେ ପ୍ରବେଶ ହୋଇ ଯମକୁ କହିଲେ, ହେ ଧର୍ମରାଜ, ଏ ସମସ୍ତେ ଏକାଦଶ ବ୍ରତ କରନ୍ତି, ମୁଁ କେଉଁଠି ରହିବି? ଯମରାଜ କହିଲେ, ତୁମେ ଅନ୍ନରେ ରୁହ। ଯେଉଁମାନେ ଅନ୍ନ ଭକ୍ଷଣ କରିବେ, ତାଙ୍କୁ ସେ ପାପ ଲାଗିବ। ଏକାଦଶୀ ଦିନ ପ୍ରାତଃ ସ୍ନାନ କରି, ମଙ୍ଗଳ ଆଳତି କରି, ନିଜ ଘରେ ଜଗନ୍ନାଥଙ୍କୁ ମଙ୍ଗଳ ଆଳତି କରି, ତୁଳସୀ ଦେଇ ଫଳମୂଳ ଭୋଗ କରନ୍ତୁ। ବହୁ ପୁଣ୍ୟ ମିଳିବ। ତାହା ପାଟିରେ କହିହେବ ନାହିଁ କି ବର୍ଣ୍ଣନା ମଧ୍ୟ କରିହେବ ନାହିଁ। ଏକାଦଶୀ ବ୍ରତର ଏକାଦଶୀ ଦିନ ଭାଗବତ ପାଠ କରନ୍ତୁ। ଏହି ପାରଣ ବ୍ରତ ବା ଏକାଦଶୀ ବ୍ରତକୁ ଅମ୍ବରୀଶ କରିଥିଲେ। ଦୁର୍ବାସା ଆସିଲେ ସମସ୍ତେ ମିଶି ଏହି ବ୍ରତ ଭାଙ୍ଗି ଫଳ ଆହାର କରିବାକୁ ଚାହିଁଥିଲେ। କିନ୍ତୁ ଦୁର୍ବାସା ଆସିବା ବିଳମ୍ବ ହେବାରୁ ଅମ୍ବରୀଶ ରାଜା ରହି ନପାରି ଜଳ ତୁଳସୀ ପାନ କରିଥିଲେ। ସେତେବେଳେ ଦୁର୍ବାସା ଆସି ପହଞ୍ଚିଗଲେ ଆଉ କହିଲେ, ମୋତେ ନ ଜଗି ତୁମେ ଏକାଦଶୀ ବ୍ରତ ଭାଙ୍ଗି ଦେଇଛ, ଫଳ ଆହାର କରିଛ, ତେଣୁ ମୁଁ ତୁମମାନଙ୍କୁ ଅଭିଶାପ ଦେଉଛି କହି ଗୋଟିଏ କେଶ ଉପାଡ଼ି ଅମ୍ବରୀଶ ଦେଶରେ ପକାଇଦେଲେ। ସେ ତାହା ଅନଳ ପାଲଟିଗଲା। ଫଳରେ ଅମ୍ବରୀଶ ପରମ ବିଷ୍ଣୁ ଭକ୍ତ ଥିଲେ।
ନବମ ସ୍କନ୍ଦ ଭାଗବତରେ ଲେଖା ଅଛି। ଭଗବାନଙ୍କଠୁ ପ୍ରାର୍ଥନା କରିଛନ୍ତି ଅମ୍ବରୀଶ। ଭଗବାନ ସୁଦର୍ଶନକୁ ପଠେଇଛନ୍ତି ଅମ୍ବରୀଶ ପୁରକୁ। ଅମ୍ବରୀଶକୁ ସୁରକ୍ଷା ଦେବା ସଙ୍ଗେ ସଙ୍ଗେ ଦୁର୍ବାସାଙ୍କୁ ମଧ୍ୟ ବାନ୍ଧି ପକାଇଛନ୍ତି। ଦୁର୍ବାସା ବୁଲି ବୁଲି ଭଗବାନ ବିଷ୍ଣୁଙ୍କ ପାଖରେ ଯାଇ ପହଞ୍ଚିଛନ୍ତି। ଭଗବାନ ବିଷ୍ଣୁ ଏହି ମହାନ ଏକାଦଶୀର ମହିମା କହିଛନ୍ତି ଦୁର୍ବାସା ଋଷି ଆଗରେ। ମୋ ଭକ୍ତ ମୋ ଠାରୁ କେତେ ବଡ଼। ମୋ ଭକ୍ତକୁ ଯିଏ ଦଣ୍ଡ ଦିଅନ୍ତି, ମୁଁ ସନ୍ତୁଷ୍ଟ ନୁହେଁ। ମୋ ଭକ୍ତ ମୋର ଦେହ, ମୋର ଆତ୍ମା। ମୁଁ ସଂସାରକୁ ବାନ୍ଧିଛି, ମୋ ଭକ୍ତ ମୋତେ ବାନ୍ଧି ରଖିଛି। ଏହି ଏକାଦଶୀ ଦିନ ନିଶ୍ଚିତ ଭାବରେ ଭାଗବତ ପାଠ କର। ସବୁଦିନ କଲେ ଆହୁରି ଭଲ, ଭଗବାନଙ୍କ ପ୍ରିୟ ହୋଇଯାନ୍ତି। ଆଉ ଏହି ଏକାଦଶୀ ବ୍ରତର ମହିମା ଯିଏ ନିଜ ମୁଖରେ ଅନ୍ୟ ଆଗରେ କହୁଛି, ସିଏ ସମ୍ପୂର୍ଣ୍ଣ ଏକାଦଶୀର ଫଳ ପାଇବେ। ଏକାଦଶୀ ଦିନ ଆମିଷ ଭକ୍ଷଣ କରନ୍ତୁ ନାହିଁ। ଭଜନ କୀର୍ତ୍ତନ କରି ଦିନ ବିତାନ୍ତୁ। ତାଙ୍କର ପ୍ରେମରେ ନିମଗ୍ନ ହୋଇଯାଆନ୍ତୁ। ଆହୁରି ଏହି ପବିତ୍ର କାର୍ତ୍ତିକ ମାସ ତହିଁରେ ମହାପୁଣ୍ୟ ପଞ୍ଚକ ପଡ଼ିଛି। ଏହାର ପୁଣ୍ୟ ବର୍ଣ୍ଣନା କରିହେବନି। 24 ଏକାଦଶୀ କଲେ ବହୁତ ଭଲ, ନ ପାରିଲେ ଚାରୋଟି ବଡ଼ ଏକାଦଶୀ ନିଶ୍ଚୟ କରନ୍ତୁ। ଏକାଦଶୀ ଦିନ ଶ୍ରୀ ଜଗନ୍ନାଥଙ୍କ ନିକଟରେ ରାତ୍ରରେ ଅଖଣ୍ଡ ଦୀପ ଜାଳି ଭାଗବତ ପାଠ କଲେ ହେ ପରମ ଗତି ଲାଭ କରନ୍ତି। ଏ ପାପ ସଂସାରରୁ ମୁକ୍ତି ପାଇଯାଆନ୍ତି। ଅହେତୁକ ପୁଣ୍ୟ ମିଳେ ଆଉ ପାପ ରାଶିକୁ ତରିଯାଆନ୍ତି। ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଲା, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣ ଶୀର୍ଷକ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ଶୀର୍ଷକ ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।